ବାହାଘର ଯେମିତି ତାପରେ ବାର୍ବିକ୍ୟୁ ଯାଇଥିବେ, ଆପଣମାନେ ଖାଇଥିବେ ଏଇଟା।
ତ ଯେମିତି ଦେଖୁଥିବେ, ଏବେ ପନିର ଷ୍ଟିକ୍ଟା ମୁଁ ଟ୍ରାଏ କରିବାକୁ ଯାଉଛି।
ତ ରିଭ୍ୟୁ ଦେଇଦେଲେ, ବାକି ମୁଁ ଏବେ ଟେଷ୍ଟ କରି କହୁଛି କ'ଣ ଆସୁଛି।
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନେ ସ୍ୱାଗତ କରୁଛୁ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ଆଜି ଆପଣ ଗୋଟେ ଜାଗା ଦେଖିବି ଯେଉଁଠି ଆପଣମାନେ ମାନେ ଭେଜ୍ ଲୋକ ବେଶୀ ପାଇଁକା ଏଇଟା ଭିଡ଼ିଓଟା ହେବ। ତ ମାନେ ଆପଣ ସେଠି ମସରୁମ୍ ଷ୍ଟିକ୍ ଆଉ ପନିର ଷ୍ଟିକ୍ ଆଉ ଆମେରିକାନ୍ କର୍ନ ଆପଣମାନେ ଟ୍ରାଏ କରିପାରିବେ। ତ ମାନେ ମସରୁମ୍ ଷ୍ଟିକ୍ ଆଉ ପନିର ଷ୍ଟିକ୍ ତ ବହୁତ ଜାଗାରେ କହିବାକୁ ଗଲେ ମିଳୁଛି, ସେମିତି କିଛି ମାନେ ସ୍ପେସିଫିକ୍ ଲୋକେସନ୍ ନାହିଁ, ବହୁତ ଜାଗାରେ ମିଳୁଛି। ତ ଆଜି ଆପଣ ଯେଉଁ ଲୋକେସନ୍ଟା ଦେଖିବେ, ସେଇଟା ହେଉଛି ମାଉସୀ ମନ୍ଦିର ପାଖରେ, ଯେଉଁଟାକି ଆମର ଅଛି ମାଉସୀ ମନ୍ଦିର ଓଭରବ୍ରିଜ୍, ଯେଉଁଟା ଶିଶୁଭବନ ପାଖାପାଖି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ରାଇସ୍ ସବୁ ଅଛି, ଆଉ ମସରୁମ୍ର କେତେ କ'ଣ ଅଛି, ପନିରର କେତେ କ'ଣ ଅଛି, ଆଉ କର୍ଣ୍ଣର କେତେ କ'ଣ ପ୍ରାଇସ୍ ଅଛି। ତ ଲୋକେସନ୍ଟା ଆପଣମାନଙ୍କୁ ମୁଁ ଡିଟେଲ୍ସ ପୁରା ଦେଖେଇଦେବି, ଆଉ କେତେବେଳେ କ'ଣ ଟାଇମିଂ ଦୋକାନରେ ରହୁଛି। ଚାଲନ୍ତୁ ଯିବା, ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓକୁ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी।
देखूं मैं तुझे या देखूं कुदरत के नजारे, मुश्किलों में है ये दिल मेरा। माना तेरी सूरत की है चांदी 100 टका, बिल्लो मेरे दिल का सोना भी खरा। ये तेरी चांद बालियां है होठों पे ये गालियां, ये तेरी चांद बालियां है होठों पे ये गालियां, सोचने का मौका ना दिया है। मैं तो तेरे पीछे हो लिया, मैं तो तेरे पीछे हो लिया, मैं तो तेरे पीछे हो लिया। मैं तो तेरे पीछे। मैं तो तेरे पीछे हो लिया।
ତ ଭାଇ ଭଉଣୀମାନେ, ଦେଖିପାରୁଥିବେ, ବର୍ତ୍ତମାନ ଦୋକାନ ପାଖରେ ଆସି ପହଞ୍ଚିଗଲୁଣି। ଏଇଟା ହେଉଛି ଦୋକାନଟା, କ୍ରିପ୍ସି ଭେଜ୍ ଷ୍ଟିକ୍ ଦୋକାନଟା। ଆଉ ଦେଖିପାରୁଥିବେ, ଏଠି ପୁରା ତିନି ତିନିଟା ହିଁ ମିଳୁଛି, ଯେମିତି ଆପଣମାନେ ଆଗରୁ କହିଥିଲି, କ୍ରିପ୍ସି ପନିର ଗୋଟେ, କ୍ରିପ୍ସି ମସରୁମ୍ ଷ୍ଟିକ୍ ଗୋଟେ, ଆଉ ହେଉଛି ଆମେରିକାନ୍ ପପକର୍ନ ଗୋଟେ, ସରି, ଆମେରିକାନ୍ କର୍ନ ଗୋଟେ। ତ ଲୋକେସନଟା ମୁଁ କହିଦେଉଛି, ଏଇଟା ଟୋଟାଲି ମାନେ ମାଉସୀ ମନ୍ଦିର ବ୍ରିଜ୍ ଯେଉଁ ତଳେ ପୁରା ଓଭର ବ୍ରିଜ୍ ଅଛି, ସେଇ ତଳେ ହିଁ ଅଛି ପୁରା। ଆପଣମାନେ ଆସିବେ, ଷ୍ଟାର୍ଟିଂ ପୁରା ଫାଷ୍ଟ ଦୋକାନଟା, ବ୍ରିଜ୍ ଆପଣ ଯଦି ଆସିବେ, ଷ୍ଟାର୍ଟ ଦୋକାନଟା। ଆପଣମାନେ ଦେଖେଇ ଦେଉଛି ଲୋକେସନଟା ଆଉ ଥରେ ବୁଲେଇକି, କାରଣ ଆପଣମାନେ ଆସିବାକୁ ଯେମିତି ଇଜି ହେବ। ଦେଖିପାରୁଥିବେ, ଏଇଟା ହେଉଛି ଦୋକାନଟା, କ୍ରିପ୍ସି ଭେଜ୍ ଷ୍ଟିକ୍, ଯେମିତି ଆପଣମାନଙ୍କୁ କହିଛି। ଆପଣ ଯଦି ଆସୁଛନ୍ତି ମାଉସୀ ମନ୍ଦିରରୁ, ସରି, ଶିଶୁଭବନ ପଟେ ଯଦି ଆସୁଛନ୍ତି ଆପଣ, ଶିଶୁଭବନ ବ୍ରିଜ୍ଟା ଏଇଟା ରହିଲା। ଏଇଟା ହେଉଛି ଶିଶୁଭବନ ବ୍ରିଜ୍ଟା, ଆପଣ ଯେଉଁଟାକି ଯାଇଛି ରଥ ରୋଡ଼ ପାଖକୁ, ଯେଉଁ ରୋଡ଼ଟା ରଥ ରୋଡ଼ ପାଖକୁ ଯାଇଛି, ଆପଣ ଦେଖିପାରୁଥିବେ। ତ ସେଇଠି ଜଷ୍ଟ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ବ୍ରିଜ୍ ପାଖରେ ପୁରା, ଆଉ ଦେଖିପାରୁଥିବେ। ଆଉ
ରାଗ ଖାଇବେ ତ? ଚଳିବ ରାଗ?
ହଁ, ରାଗ।
ମୋବାଇଲଟା ଦେ।
ନହେଲେ ଭଲ ଲାଗିବ।
ଭାଇ, କ'ଣ ନା?
ରୁଦ୍ରନାରାୟଣ।
କେତେ ବର୍ଷ ହେଇଗଲାଣି ଦୋକାନ ଏଠି?
ଦୋକାନ ଏବେ ହେଇଛି 4 ମାସ ଖଣ୍ଡ ହେବ।
4 ମାସ। ଆଉ ଟାଇମିଂ କ'ଣ ରହୁଛି, ଦୋକାନ କେତେବେଳେ କ'ଣ ଖୋଲୁଛି?
ଟାଇମିଂ ଖୋଲା ଅଛି ଆମର 5:30 to 9:30।
5:30, 9:30।
9:30।
Price କ'ଣ କ'ଣ ରହୁଛି ଯେମିତି?
ପ୍ରାଇସ୍ ଆମର ମସରୁମ୍ ଷ୍ଟିକ୍ ରହୁଛି ₹15, paneer stick 20 and crispy Per piece and crispy American corn ₹30 per.
ଆଚ୍ଛା, ମାନେ per piece? ଆଜ୍ଞା। ଆଚ୍ଛା, ଲୋକେସନ୍ଟା ଟିକେ କହିଦେବେ।
ଲୋକେସନ୍ ଆମର ମାଉସୀ ମା ଛକ।
ମାଉସୀ ଛକ ପୁରା।
ମାଉସୀ ମା ଛକ।
ତ ଭାଇ ଭଉଣୀ ଦେଖିପାରୁଥିବେ, ଆସିଯାଇଛି। ଏଇଟା ହେଉଛି ଆପଣ ଯେମିତି ଦେଖିପାରୁଥିବେ ପନିର ଷ୍ଟିକ୍ଟା, ଏଇଟା ମସରୁମ୍ ଷ୍ଟିକ୍। ଆମେ ଦୁଇଟା ମଗେଇଥିଲୁ, ଯେମିତି ଗୋଟେ ମସରୁମ୍ ଷ୍ଟିକ୍ ଆଉ ଗୋଟେ ପନିର ଷ୍ଟିକ୍। ଏପଟେ ବି ସେୟା ସେମ୍ ଅଛି। ତ ଦେଖିବା, ଆର ପ୍ରାଇସ୍ଟା ଅଛି ₹20 ଅଛି ପନିରଟାର, ଆଉ ମସରୁମ୍ଟାର 15 ଅଛି। ଏବେ ଟେଷ୍ଟ କରିବା। ଦେଖିପାରୁଥିବେ, ଏଥିରେ ପନିରର କଟିଂଟା ରହୁଛି, ପନିର ହେଇଗଲା, ତାପରେ ଓନିଅନ୍ ରହୁଛି ଏଠି, କ୍ୟାପ୍ସିକମ୍ଟା ଆପଣ ଦେଖିପାରୁଥିବେ ଏଇଠି। ଆଉ ମାନେ ଯେମିତି ପନିରର ମାନେ ସଫ୍ଟନେସ୍ ବହୁତ ବହୁତ ବଢ଼ିଆ ଅଛି, ମାନେ ଛଣା ହେଇଛି କିନ୍ତୁ ବହୁତ ସଫ୍ଟ ଅଛି ପନିରଟା, ଭଲ ଟେଷ୍ଟ ଅଛି ବି ଖାଇବାକୁ। ଆପଣ ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଟ୍ରାଏ କରିବା ମସରୁମ୍ଟା। ମସରୁମ୍ ବି ସେମ୍ ଜିନିଷ ରହୁଛି। ଏଠି ଗୋଟେ ସସ୍ ବି ସେମାନେ ପକାଉଛନ୍ତି, ଗୋଟେ ଚିଲି ସସ୍ ହେଇଗଲା, ଟମାଟୋ ସସ୍ ହେଇଗଲା, ଆଉ ପିଆଜ ଟିକେ ପଡ଼ୁଛି। ମସରୁମ୍ ବି ଟିକେ ମାନେ ପନିର ଟାଇପ୍ର ସଫ୍ଟ ଅଛି। ଯେମିତି ପନିରଟା ଟିକେ ମାନେ ପନିରଟା କ'ଣ ଛେନା ଆଇଟମ୍ଟା ଟିକେ, ଯେହେତୁ ମସରୁମ୍ଟା ଟିକେ ଇଏ ଆଇଟମ୍ଟା, ତ ମାନେ ଭଲ ଟେଷ୍ଟ ଅଛି। ଆଉ ଏବେ ପଚାରି ଆମର ଆଜି ଦୁଇ ଜଣ ଆସିଛନ୍ତି, କମଲ ଗୋଟେ, ଜଗଦୀଶ ଗୋଟେ, ଦୁଇ ଜଣ ଆଜି ରିଭ୍ୟୁ ଦେବେ। ଆମେ ପଚାରିବା, ଦେଖିବା କି କେମିତି କ'ଣ ଲାଗୁଛି। ଆଉ ଗୋଟେ, ହଁ ସରି, ଆଉ ଗୋଟେ ଅଛି କ୍ରିପ୍ସି କର୍ଣ୍ଣଟା, ସେଇଟା ଆପଣମାନଙ୍କୁ କହିନି କ୍ରିପ୍ସି କର୍ଣ୍ଣଟା। ତ ଏଇଟା ଦେଖିପାରୁଥିବେ, ଯେଉଁଟାକି କ୍ରିପ୍ସି ଆମେରିକାନ୍ କର୍ଣ୍ଣଟା। ଆଉ ଏଇଟା ତ ସବୁବେଳେ ମାନେ ବାହାଘର ଯେମିତି ତାପରେ ବାର୍ବିକ୍ୟୁ ଯେଉଁ ଯାଇଥିବେ ଆପଣମାନେ ଖାଇଥିବେ। ଏଇଟା ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ରସୁଣ ଗୋଟେ ବଡ଼ ବଡ଼ ରସୁଣ ବି ପଡ଼ୁଛି, ଆଉ ପିଆଜ ସହିତ ଗାର୍ନିସିଂ ବି ହେଇଛି। ଭଲ ଟେଷ୍ଟ ଅଛି ଓଭରାଲି। ଯେମିତି ବାହାଘର ଷ୍ଟାଇଲ୍ରେ ଯେମିତି ଆପଣମାନେ ଯେମିତି ଖାଆନ୍ତି, ସେଇ ଟାଇପ୍ର ଅଛି ପୁରା। ଆଉ ଆଜି ପଚାରିବା, ଦୁଇ ଜଣଙ୍କୁ ପଚାରିବା, ଆସୁଛନ୍ତି ଯେଉଁ ଦୁଇ ଜଣ ଆମର ପୁରୁଣା ବ୍ୟକ୍ତି, ତାଙ୍କୁ ପଚାରିବା ଆଜି।
ତ ଯେମିତିକି ଦେଖୁଥିବେ, ସୁଜିତ କହିଦେଲା, ମୁଁ ଏବେ କହୁଛି ସୁଇଟ୍ କର୍ନ କେମିତି କ'ଣ ଲାଗୁଛି। ଦେଖୁଥିବେ, ଏଥିରେ ରସୁଣ ବି ବଢ଼ିଆରେ ପଡ଼ିଛି। ଆପଣ ଚାହିଁଲେ ରସୁଣ ବି ଖାଇପାରିବେ।
ଥଣ୍ଡା ପାଇଁ ଭଲ।
ଏମିତି ଖାଇଦେବେ, ଏମିତି ପକେଇଦେବେ ରସୁଣକୁ। ଆଉ ଯେମିତି ତ ନର୍ମାଲି ବରଯାତ୍ରୀ ହେରିକାରେ ଲାଗେ, ବାହାଘରକୁ ଗଲେ ରିସେପସନ୍ ଭୋଜି ହେରିକା ଖାଇଲେ ତ ସେମିତି ଲାଗୁଛି। ଆଉ ଫିର୍ ବି ଆପଣ ଯଦି ଚାହିଁବେ ନାହିଁ, କେତେବେଳେ କେମିତି ଇଚ୍ଛା ହେଲା, ବାହାଘର କ'ଣ ସଦାବେଳେ ହେଉଛି ନା କ'ଣ, ତ ଆପଣ ଆସିକି ଖାଇପାରିବେ। ଯଦି ଯାଉଥିବେ ଖାଇପାରିବେ ଆଉ କ'ଣ। ତ ଯେମିତିକି ଦେଖୁଥିବେ, ଏବେ ପନିର ଷ୍ଟିକ୍ଟା ମୁଁ ଟ୍ରାଏ କରିବାକୁ ଯାଉଛି। ଖାଇ ହେଉନି। ପନିର ଷ୍ଟିକ୍ ଏମିତି ନର୍ମାଲି ମୁଁ କେବେ ଖାଇ ହିଁ ନାହିଁ, ମାନେ ଖାଇଛି ନର୍ମାଲି ଯେଉଁ ବାହାଘର ମାନଙ୍କରେ ପନିର ଇଏ କରିକି ଦିଅନ୍ତି, ଯେଉଁ ହଁ ପନିର ପୋଡ଼ା, ଯେଉଁ ତନ୍ଦୁରୀ ପନିର ଦିଅନ୍ତି, ତ ସେମିତି ଖାଇଛି। ଏମିତି ଷ୍ଟିକ୍ ବାଲା ପନିର ଖାଇନଥିଲି। ଆର ବି ଟେଷ୍ଟ ବଢ଼ିଆ ଅଛି। ଏବେ ମସରୁମ୍ ଷ୍ଟିକ୍ଟା ଟ୍ରାଏ କରିବା। ମୋତେ ପନିର ଷ୍ଟିକ୍ ଅପେକ୍ଷା ମସରୁମ୍ ଷ୍ଟିକ୍ଟା ଅଧିକ ଭଲ ଲାଗୁଛି, କାହିଁକିନା ପନିର ଥରେ କ'ଣ ଏମିତି ନର୍ମାଲି ବାହାରଟା କ୍ରିପ୍ସି କ୍ରିପ୍ସି ଲାଗୁଛି, ଭିତରଟା ନରମ, ଆଉ ମସରୁମ୍ଟା ଖାଇବାକୁ ଅଧିକ ମଜା ଲାଗୁଛି। ଆଉ ଆପଣମାନେ ଆସି ଖାଇପାରିବେ କେତେବେଳେ ଯଦି ଏଇପଟ ସାଇଡ଼୍ରେ ଲିଙ୍ଗରାଜ ମନ୍ଦିର, ତ ଏଇଟା ତ ରଥ ରୋଡ଼ ନା, ଏଇପଟେ ଯାଉଥିବେ ଆପଣ ଯଦି ଲିଙ୍ଗରାଜ ମନ୍ଦିର କିମ୍ବା ଆସୁଥିବେ, ଦର୍ଶନ ସାରିକି ଆସୁଥିବେ, ଏଠି ଆସିବେ ନିଶ୍ଚିତ ଭେଜ୍ ଟ୍ରାଏ କରିକି ଯିବେ। ଆଉ ଯଦି ନନଭେଜ୍ ଏତେ ପ୍ରିୟ ନୁହଁ କିମ୍ବା କୌଣସି ଯଦି ବାରରେ ଆସିଥିବେ। ଆଉ ଓଭରାଲି ଏକ୍ସପିରିଏନ୍ସ ୱାଜ୍ ଗୁଡ୍।
ଭାଇ ଓ ଭଉଣୀମାନେ ଦେଖିପାରୁଥିବେ, ସୁଜିତ ଭାଇ ଆଉ ଜଗା ଭାଇ ତ ରିଭ୍ୟୁ ଦେଇଦେଲେ, ବାକି ମୁଁ ଏବେ ଟେଷ୍ଟ କରି କହୁଛି କ'ଣ ଆସୁଛି ଏର ଟେଷ୍ଟଟା।
ତ ଆପଣ କହୁଛନ୍ତି ଯେ ଆପଣ ଧରା ପଡ଼ି ସାରିଲେଣି।
ତ ପନିର ଷ୍ଟିକ୍ଟା ତ କହିଲେ ମୁଁ ଲେଟ୍ରେ ଟେଷ୍ଟ କରିଛି, ବାକି ମସରୁମ୍ ଷ୍ଟିକ୍ଟା ତ ବହୁତ ମସ୍ତ ଲାଗୁଛି, ମାନେ ଟେଷ୍ଟ ବଢ଼ିଆ ଅଛି। ତାପରେ ପନିର ଷ୍ଟିକ୍ ଟେଷ୍ଟ କରୁଛି।
ଟିକେ ଆପଣ ଲାଇନ୍ଟା ହୋଲ୍ଡ କର, ଟିକେ ରୁହନ୍ତୁ।
ତ ଭାଇ ଭଉଣୀମାନେ, ଓଭରାଲି କହିବାକୁ ଗଲେ ଟେଷ୍ଟ ଦୁଇଟାକ ବଢ଼ିଆ ଅଛି। ତାପରେ ସୁଇଟ୍ କର୍ଣ୍ଣର ବି ଟେଷ୍ଟଟା ଭଲ ଥିଲା, ଯେମିତିକି ଭଲ ଟେଷ୍ଟ ହିଁ ଅଛି। ଆପଣମାନେ ଆସନ୍ତୁ, ହାଇଜେନିକ୍ ବି ଅଛି, ମାନେ ବହୁତ ହିଁ କ୍ଲିୟରାନ୍ସ ମାନେ ମେଣ୍ଟେନ୍ କରୁଛନ୍ତି। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ଭଲ ଅଛି ଟେଷ୍ଟ।
ତ ଭାଇ ଭଉଣୀମାନେ, ପୂର୍ବ ଭିଡ଼ିଓର ଏଣ୍ଡିଂଟା ଆମେ କରିପାରିନଥିଲୁ, ସେଇଥିପାଇଁ ମନେ ନଥିଲା ଆକ୍ଚୁଆଲି। ସେଇଥିପାଇଁ ଆମେ ଏଇଠି ଆସି କରୁଛୁ। ମାନେ ଏଇଟା ଆଇସ୍କ୍ରିମ୍ ଭିଡ଼ିଓ ତ ଆପଣ ଦେଖିଥିବେ, ପରେ ଆଇସ୍କ୍ରିମ୍ ଭିଡ଼ିଓଟା ଆସିବ, ଗୋଟେ ଆଇସ୍କ୍ରିମ୍ ଭିଡ଼ିଓ ଆସିବ, ଯେଉଁଟାକି ଆସିବ ଆପଣ ଦେଖିଦେବେ ଟିକେ। ଆଉ ପୂର୍ବ ଭିଡ଼ିଓର ଯଦି ଆମେ ମାନେ ଏଇ ଭିଡ଼ିଓରେ ଯଦି ଆମେ କହିବାକୁ ଚାହିଁବୁ, ତାହେଲେ ଭିଡ଼ିଓଟା ପୁରା କମ୍ପ୍ଲିଟଲି ଗୋଟେ ଭେଜ୍, ମାନେ ଭେଜ୍ ଲୋକମାନଙ୍କ ପାଇଁ ଥିଲା। ନନଭେଜ୍ ଲୋକ ବି ଟ୍ରାଏ କରିପାରିବେ, ସେମିତି କିଛି ନାହିଁ।
ନାଇଁ, ଭେଜ୍ରେ ମାନେ ବଢ଼ିଆ, ମାନେ ଚଟପଟା ଜିନିଷ। ଭେଜ୍ ନର୍ମାଲି ମିଳିମିଳିକା ଅପସନ୍ କ'ଣ ଥାଏ? ଚାଟ୍ ଟିକେ ଥାଏ, ନହେଲେ ଗୁପଚୁପ୍ ଟିକେ ଥାଏ, ନହେଲେ ହେଇକା ଆଉ କ'ଣ ଆଉ ଏକ୍ସଟ୍ରା ତ ଏମିତି ହଁ ପକୁଡ଼ି କି ମିଠା ଟାଇପ୍ସ ହେଇପାରେ।
ହଁ, ଟିକେ ଟିକେ ଗୋଟେ ୟୁନିକ୍ ଜିନିଷ।
କିନ୍ତୁ ଏମିତି କିଛି ଗୋଟେ ଷ୍ଟାର୍ଟର ଟାଇପ୍ର ହେଲା, ଯେମିତି ଆଇଁଷରେ ଯେମିତି ଚିକେନ୍ ପକୋଡ଼ା ହେଇଗଲା କି ଅଲଗା କିଛି ଜିନିଷ ହେଇଗଲା, ଚିକେନ୍ ଆଇଟମ୍ କି ଆମେ ବି ନିଜେ ଦେଖେଇଛୁ, ଯେମିତି KFC chicken ହେରିକା ହେଲା କି ଷ୍ଟିକ୍ ହେରିକା ହେଲା। ତ ଏଇଟା ସେମିତି ଭେଜ୍ ମାନେ ଲୋକମାନଙ୍କ ପାଇଁ ଏଇଟା ଟିକେ ଆଉ।
ସମସ୍ତଙ୍କ ଭିଡ଼ିଓ କରିବାକୁ ପଡ଼ିବ, ଲୋକ ନହେଲେ ଖରାପ ହେବେ, ସେମାନେ ଭେଜ୍ ବେଶୀ ଖାଉଥିବେ। ତ ପ୍ରାଇସ୍ ବି ଠିକ୍ଠାକ୍ ଅଛି, 15-20 ଟଙ୍କା, 15-20 ଟଙ୍କା ଭିତରେ ଅଛି। ଆଉ କର୍ଣ୍ଣଟା ସେଇ 30 ଟଙ୍କା ଅଛି। ତାପରେ ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ, ପାଖାପାଖି ଲୋକେସନ୍ ବି ଅଛି।
ଭଲ ଟେଷ୍ଟ ବି ଅଛି, ଭଲ ଟେଷ୍ଟ।
କିଛି କହ, କିଛି କହ, ଖରାପ ହେବି ନହେଲେ କହ।
ନାଇଁ, ମୁଁ କିଛି କହିବିନି।
କହୁନୁ, କହ।
ଆଉ ତମମାନେ ତ ସବୁ କହିଲ, ଆଉ ମୁଁ କିଛିଟା କହିବି?
କହ କହ ଗୋଟେ।
ଷ୍ଟପ୍।
ଏ ଭଉଣୀମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କି ନାହିଁ ଠିକ୍ସେ ଆମେ ତ ଜାଣିପାରୁନୁ। ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରୁନାହାନ୍ତି, ଟିକେ ଭଲସେ କରନ୍ତୁ, ଯେମିତିକି ଆମେ ବି ଉତ୍ସାହିତ ହେବୁ ଆଗାମୀ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ।
ଏ ଗୋଟେ ଲିଙ୍ଗରାଜ ମନ୍ଦିର ଯେଉଁ ଭିଡ଼ିଓଟା ହେଇଥିଲା, ମାନେ ମିଠା ଭିଡ଼ିଓଟା, କମଲ କହିଥିଲା, କହିଲା ଆପଣମାନଙ୍କୁ ଭାଇ ଭଉଣୀମାନେ, ସେ ତ କହିସାରିଛି ଅଲରେଡ଼ି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବାକୁ, କରିଦିଅନ୍ତୁ ଟିକେ।
ପ୍ଲିଜ୍ ସାର୍। ଭାଇମାନେ,
ଆଉ ଯାଆନ୍ତୁ, ଟ୍ରାଏ କରିକି ଆସିବେ, ଭଲ ଯେହେତୁ ଜାଗା ଅଛି ଆଉ ଭେଜ୍ ମାନଙ୍କ ପାଇଁ ଭଲ ଅଛି।
ଯାଆନ୍ତୁ ନୁହଁ, ଆସନ୍ତୁ, ଆମେ ଇନଭାଇଟ୍ କରିବା ନା, ଆସନ୍ତୁ, ଯାଆନ୍ତୁ, ଗୋଟେ କ'ଣ ଭଲ କଥାଟା ହେଉଛି କି?
କ'ଣ ସୁଜିତ ଭାଇ, ତମେ କ'ଣ ବାଉଳା କରିଦେଉଛ ଗୋଟେ ଗୋଟେ?
ମାଫ କରିଦେବ, କଟ୍ କରିଦେନା ପ୍ଲିଜ୍। ସରି, ମୁଁ ବି ଏଡ଼ିଟ୍ କରୁଛି ନିଜେ, ମୁଁ କଟ୍ କରିବି। ହଉ ଛାଡ଼।
ଆଚ୍ଛା, ଠିକ୍ ଅଛି, ଆସନ୍ତୁ, ଧନ୍ୟବାଦ, ଟ୍ରାଏ କରନ୍ତୁ।
ଆଉ ଆସନ୍ତୁ, ଟିକେ ରିଭ୍ୟୁ ଫିଭ୍ୟୁ ଦିଅନ୍ତୁ ଆଜି କମେଣ୍ଟରେ। ଆପଣମାନେ କୁହନ୍ତୁ ଆପଣମାନଙ୍କୁ କେମିତି ଭଲ ଲାଗିଲା, କାରଣ ଆମେ ତ କହିଦେଇଛୁ ଆପଣମାନଙ୍କୁ। ଆଉ ଦେଖ, ଆମ ଯେଉଁଟା ଭଲ ଲାଗୁଛି ଆମେ ସେଇଟା କହୁଛୁ, ଆପଣଙ୍କୁ ଯଦି ଖରାପ ଲାଗେ ଆପଣ ଆସିକି କମେଣ୍ଟରେ କହିପାରିବେ ନିଶ୍ଚୟ।
ହଁ, ନିଶ୍ଚିନ୍ତ, ଅବଭିୟସଲି କହିପାରିବେ।
ଆମେ ବି ଜାଣିବୁ ନାଇଁ ନାଇଁ ସତରେ ଆପଣମାନଙ୍କୁ ଭଲ ଲାଗିଲାନି, ଆମକୁ ଭଲ ଲାଗିଲା, ଆପଣମାନଙ୍କୁ ଭଲ ଲାଗିନଥିବ, କାରଣ
କି ଏମିତି ବି ହେଇପାରେ, କିଛିଟା ସପ୍ ଥାନ୍ତି, ହଁ, କ୍ୟାମେରା ଆଗରେ ଭଲ ବିହେଭିୟର ଦେଖେଇଥିବେ କି ଭଲ କଥା କହିଥିବେ କି ଜିନିଷଟା ଭଲ କରିଥିବେ, ପଛରେ ହୁଏତ ଅଲଗା ଲୋକମାନଙ୍କୁ ସେତିକି ଭଲ ବ୍ୟବହାର ନ ଦେଖେଇ ପାରନ୍ତି।
ହଁ,
ତ ସେଟା ଆପଣ ଚାହିଁଲେ, ଆପଣଙ୍କ ନିଜସ୍ୱ ଇଚ୍ଛା, ଆପଣ ଚାହିଁଲେ କମେଣ୍ଟ କରିକି କହିବେ, କହିପାରିବେ।
ଆପଣ କମେଣ୍ଟ କରନ୍ତୁ, କାରଣ ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି ସେମାନଙ୍କୁ ବି ହେଲ୍ପ ହେବ, ଟିକେ ଜାଣିବେ ଭଲ କିଏ। ତାପରେ ହେଉଛି କାରଣ ଦେଖନ୍ତୁ, ସମସ୍ତଙ୍କର ଡିଫରେଣ୍ଟ ମାନେ ମାଇଣ୍ଡ, ଡିଫରେଣ୍ଟ ଟେଷ୍ଟ ଅଛି ଲୋକମାନଙ୍କୁ, ଆଉ ଡିଫରେଣ୍ଟ ସେମାନେ ମାନେ କହିବେ କେମିତି କ'ଣ ଲାଗିଲା ତାକୁ। ଆମକୁ ଯେମିତି ଲାଗିଲା ଆମେ କହିଲୁ, ଆପଣମାନଙ୍କୁ ଯେମିତି ଲାଗୁଛି ଆପଣମାନେ କୁହନ୍ତୁ। ତ ଭାଇ ଭଉଣୀମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେପର୍ଯ୍ୟନ୍ତ ପାଇଁ ଆମକୁ ବିଦାୟ ଦିଅନ୍ତୁ। Thank you so much.
Jay Jagannath,
ତୁ ରଖ ରଖ, ମୁଁ କହିବାର ନାହିଁ, ମୋର ନେକ୍ସଟ ଭିଡ଼ିଓଟାରେ କହିଦେବି।
ଜୟ ଜଗନ୍ନାଥ କହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣୁ।
गुलाबी नैना तोर।